କୋଶ୍ଚିନ୍ ପେପରକୁ ଲିକ୍ କରାଯିବ ଏବଂ ତାକୁ ଲୋକଙ୍କ ଭିତରେ, ପିଲାମାନଙ୍କ ଭିତରେ କନଫିଡେନ୍ସ ଯେଉଁ ଲୁଜ୍ ହେଉଛି, କୋଶ୍ଚିନ୍ ପେପର ଲିକ୍ ହେଇଯାଉଛି, କିଏ ପଇସା ପତ୍ର କାରବାର ହେବ, ଏହାକୁ ରୋକିବା ପାଇଁ ଏହାକୁ ଗୋଟେ ସଂଗଠିତ ଅପରାଧ ହିସାବରେ ଏ ବିଲ୍ରେ ଦର୍ଶାଯାଇଛି। ଏବଂ ରୁଲ୍ 12ରେ ଲେଖା ହେଇଛି ଯେ ଯଦି କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କ ସମୂହ ତଥା ପରୀକ୍ଷା ପ୍ରାଧିକାରୀ କିମ୍ବା ସେବା ଯୋଗାଣକାରୀ କିମ୍ବା ଅନ୍ୟ କୌଣସି ଅନୁଷ୍ଠାନ କୌଣସି ସଂଗଠିତ ଅପରାଧ କରନ୍ତି, ତେବେ ସେ ଅତି କମ୍ରେ 5 ବର୍ଷ ଠାରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ କାରାବାସ ଓ ଅନ୍ୟୁନ 1 କୋଟି ଟଙ୍କା ଜୋରିମାନାରେ ଦଣ୍ଡିତ ହେବେ। କୋଶ୍ଚିନ୍ ପେପରକୁ ଲିକ୍ କରାଯିବ ଏବଂ ତାକୁ ଲୋକଙ୍କ ଭିତରେ, ପିଲାମାନଙ୍କ ଭିତରେ କନଫିଡେନ୍ସ ଯେଉଁ ଲୁଜ୍ ହେଉଛି, କୋଶ୍ଚିନ୍ ପେପର ଲିକ୍ ହେଇଯାଉଛି, କିଏ ପଇସା ପତ୍ର କାରବାର ହେବ, ଏହାକୁ ରୋକିବା ପାଇଁ ଏହାକୁ ଗୋଟେ ସଂଗଠିତ ଅପରାଧ ହିସାବରେ ଏ ବିଲ୍ରେ ଦର୍ଶାଯାଇଛି। ଏବଂ ରୁଲ୍ 12ରେ ଲେଖା ହେଇଛି ଯେ ଯଦି କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କ ସମୂହ ତଥା ପରୀକ୍ଷା ପ୍ରାଧିକାରୀ କିମ୍ବା ସେବା ଯୋଗାଣକାରୀ କିମ୍ବା ଅନ୍ୟ କୌଣସି ଅନୁଷ୍ଠାନ କୌଣସି ସଂଗଠିତ ଅପରାଧ କରନ୍ତି, ତେବେ ସେ ଅତି କମ୍ରେ 5 ବର୍ଷ ଠାରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ କାରାବାସ ଓ ଅନ୍ୟୁନ 1 କୋଟି ଟଙ୍କା ଜୋରିମାନାରେ ଦଣ୍ଡିତ ହେବେ।